ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼କୁ ନେଇ ଏବେ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। 261 କୋଟିକୁ ନେଇ ଲୋକମାନେ ଏବେ ପଞ୍ଜୀକରଣ ହୋଇଛନ୍ତି। ତେବେ ଇ ଶ୍ରମ କାର୍ଡ଼ରେ ଏବେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସମସ୍ତଙ୍କୁ 500 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ତେବେ ସମସ୍ତଙ୍କୁ କେବେ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି ଲିଷ୍ଟରେ ଏବଂ ଆପଣଙ୍କର ଫଟୋ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। UNA card ଦ୍ୱାରା ଆପଣମାନଙ୍କୁ 5 ଟଙ୍କା ଲେଖା ଏବେ ମିଳିବାକୁ ଯାଉଛି। ଡିସେମ୍ବର ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ନିୟମକୁ ଲାଗୁ କରାହେଇ ଏବେ ସବୁ ଗରିବ ହିତକାରୀଙ୍କୁ 500 ଟଙ୍କା ଲେଖା ଦିଆଯିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁଦିନ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଇ ଶ୍ରମ ଯୋଜନାରେ ଏବେ ସବୁ ଗରିବ ହିତକାରୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସବୁ ଗରିବ ଆକାଉଣ୍ଟକୁ ଏବେ 500 ଟଙ୍କା ଲେଖା ବଣ୍ଟନ କରିବାକୁ ନେଇ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଏହିକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଭେରିଫାଇ ହୋଇସାରିଛି। ଆଉ ଯେଉଁମାନେ ବାକି ରହିଥିଲେ, ସେମାନଙ୍କର ଏବେ ଚାହିଁଲେ ଆପ୍ଲାଏ କରିପାରିବେ, ଯାହାର ଡେଟ୍ ରହିଛି ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ରହିଛି। ଏବଂ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କର ଭେରିଫାଇ ହୋଇଥିବା ମାତ୍ରେ ଏବେ 500 ଟଙ୍କା ଲେଖାଏଁ ସିଧା ଆକାଉଣ୍ଟକୁ ଆସୁଛି। ଡିସେମ୍ବର ମାସ ନେଇ ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରତି ମାସରେ 500 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ରହିଥିବା ଦରକାର ଏବଂ ଆପଣଙ୍କର ଆଧାର କାର୍ଡ଼ ବି ଲିଙ୍କ ରହିବା ସତ୍ତ୍ୱେ ଆପଣଙ୍କର ମୋବାଇଲ ନମ୍ବର ରହିଥିବା ଦରକାର, ଯାହାଫଳରେ କି ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସରେ 500 ଟଙ୍କା ଲେଖାଏଁ ସହାୟତା ରାଶି ପାଇପାରିବେ। କେନ୍ଦ୍ର ସରକାରଙ୍କର କହିବା ଅନୁଯାୟୀ, ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ କିମ୍ବା ବେପାରୀମାନେ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି ଏବଂ ତାଙ୍କର କେତେ କ'ଣ ଇନକମ୍ ହେଉଛି, ତା ବାବଦରେ ଏବେ କାଲକୁଲେସନ୍ ରହୁଛି। ଯେଉଁମାନେ ପ୍ରକୃତରେ ଗରିବ ରହିଛନ୍ତି, ସେଇମାନଙ୍କୁ ମିଳିବାକୁ ନେଇ ସୂଚନା ମିଳୁଛି।